ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଯାଉଛି ଏବେ ଝିଅକୁ ଆଣିବା ପାଇଁ, ଜଲ୍ଦି ଆସିବ ଝିଅ।
ଯାଇକି ସ୍କୁଲରୁ ଫେରିକି ଆସିଲି, ଆଉ ଭାରି ଏମିତି ଭାରି ବିରକ୍ତିଆ ଲାଗେ। ଆଉ ମେସେଜରେ ପକେଇଛନ୍ତି 10:30ରେ ଛୁଟି ହବ ବୋଲି, ଦେଖିଲା 1ଟାରେ ଛୁଟି ହବ। ମୁଁ ଦେଖିକି ଦୌଡ଼ିକି ଗଲାକୁ କହୁଛନ୍ତି ଭୁଲରେ ପଳେଇ ଆଇଛି ଆଉ ମେସେଜଟା। ଆଉ ହଉ ହେଲା, ଆଉ ନେଇ ଆସିଲି ଯାଇକି ଇଏ ପରିବା ଟିକେ, ଆଉ ଯାଉଛି ରୋଷେଇ କରିବି। ଆଉ
ଦେଖନ୍ତୁ, ଆଜି ରୋଷେଇରେ ମୁଁ କରିବି କୋବି ଆଳୁ କଷା। ଆଉ ତା ପାଇଁ ନେଇଛି କୋବି, ଏଇ ସାଇଜ୍ର କୋବି ନେଇଯିବେ, ଆଉ ଆଳୁ ନେଇଛି, ଆଉ ମାଟି ଆଳୁ ନେଇଛି। ଦେଖନ୍ତୁ, ଆଉ ଏବେ ଭାଜିଦେବା ଆଳୁକୁ। ଦେଖନ୍ତୁ, ଆଳୁ ଭାଜି ହେଇଗଲା, ଏବେ ତାକୁ ବାହାର କରିଦେବା, କୋବି ଭାଜିବା। ଦେଖନ୍ତୁ, ଏବେ ମୁଁ କୋବିକି ପକେଇ ଦେଇଛି ତେଲରେ, ତାକୁ ଭାଜୁଛି। ତା ଦେହରେ ମୁଁ ଲୁଣ ଆଉ ହଳଦୀ ଗୋଳେଇ ଦେଇଥିଲି, ଆଉ ଟିକେ ଭାଜିଦେବା। ଏବେ ଆମେ ଘୋଡ଼େଇ ଦେବା।
ଦେଖିବା ଏବେ କ'ଣ ହେଇଛି କୋବି। ଆଉ ଦେଖନ୍ତୁ କେତେ ଭଲ ଭାବରେ ଭାଜି ଆସିଲାଣି, ଆଉ ଟିକେ ଭାଜିବା। ଆଉ ଦେଖନ୍ତୁ, ମୁଁ ମସଲା ପାଇଁ ଏଠି 4ଟା ପିଆଜ ନେଇଛି, ପୁରା ପତଳା ପତଳା ପିସ୍ କରି କାଟି ଦେଇଛି। ଏଠି ଅଦା ରସୁଣ ଆଉ ଶୁଖିଲା ଲଙ୍କା ମୁଁ ପେଷ୍ଟ କରିଦେଇଛି। ଏଠି ମୁଁ 2ଟା ଟମାଟର ନେଇଥିଲି, ତାକୁ ମୁଁ ଇଏ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏଠି ତେଜପତ୍ର ନେବା, ଆଉ ତାପରେ ଅଳେଇଚ ଆଉ ଡାଲଚିନି ନେବା। ଆଉ ଅଳେଇଚ ଆଉ ଡାଲଚିନି ତାକୁ ମୁଁ ଟିକେ ଭାଜିକି କୁଟି ଦେଇଛି। ଆଉ ଏଇ ମସଲା ପକେଇବା, ମୁଁ ଗରମ ମସଲା ପକେଇବିନି। ଦେଖନ୍ତୁ, ଏଇ ସବୁ ଦରକାର। ଦେଖନ୍ତୁ, ଏବେ କୋବିଟା ଭଲସେ ଭାଜି ହେଲାଣି, ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ସେଇ କଡ଼େଇରେ ମୁଁ ଏବେ ସୋରିଷ ତେଲ ପକେଇ ଦେଇଛି, ଆପଣ ସୋରିଷ ତେଲ ନେବେ। ଆଉ ତାପରେ ଆମେ ତେଜପତ୍ର ପକେଇଦେବା। ତେଜପତ୍ର ଟିକେ ହବାକୁ ଦେବା। ଆକୁ ସବୁ ପକେଇଦେବା, ଗୋଳେଇଦେବା। ତାପରେ ଆମେ ପିଆଜ ପକେଇଦେବା, ପିଆଜ ଟିକେ ଭାଜିବା। ଏବେ ପିଆଜ ହେଇ ଆସିଲାଣି, ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ଗୋଳେଇବା। ଭଲସେ ଗୋଳେଇବା। ଏବେ ଆମେ ହଳଦୀ ଗୁଣ୍ଡ ପକେଇଦେବା, ଆଉ ଧଣିଆ ଗୁଣ୍ଡ ବି ପକେଇଦେବା, ଆଉ ଲଙ୍କା ଗୁଣ୍ଡ ପକେଇବା। ମୁଁ ଅଳ୍ପ ପକଉଛି, ମୁଁ ଲଙ୍କା ବାଟିଥିଲି ସେଥିପାଇଁ ଟୋଟାଲ ସରିଗଲାଣି, ମୁଁ ଅଳ୍ପ ପକଉଛି। ତାପରେ ଆମେ ଗୋଳେଇଦେବା। ଏବେ ଆମେ ଭଲସେ ଗୋଳେଇବା, କଷିବା ଭଲସେ। ମସଲାଟାକୁ ଯେତେ କଷିବେ ସେ ତରକାରୀଟା ସେତେ ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଗୋଳେଇବା, ସେ ଗୋଳେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦବା, ଗୋଳେଇବା। ଗୋଳେଇ ଦେଇକି ଲୁଣ ଟିକେ 5 ମିନିଟ୍ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା, ଆଉ ଗ୍ୟାସକୁ ପୁରା ସ୍ଲୋ କରିଦେବା। 2 ମିନିଟ୍ ପରେ ଦେଖିବା। 2 ମିନିଟ୍ ହେଇଗଲା, ଦେଖିବା ଏବେ। ବାବା କି ବାମ୍ଫ, ଦେଖନ୍ତୁ। ଗୋଳେଇବା, କଷିବା, ମସଲାଟାକୁ ଟିକେ କଷିବା। ତାପରେ ଆମେ ଆଳୁ ଆଉ କୋବି ଆଉ ମାଟି ଆଳୁ ପକେଇଦେବା। ହବ ଏବେ ମସଲା ଆହୁରି। ଦେଖନ୍ତୁ, ଏବେ ମସଲାଟା ହେଇ ଆସିଲାଣି।
ଏବେ ଆମେ କୋବି ପକେଇଦେବା। ତାପରେ ଆମେ ଆଳୁ, ମାଟି ଆଳୁ ପକେଇଦେବା, ଗୋଳେଇ ଦେବା। ଏବେ ଆମେ ଜଷ୍ଟ ଟିକେ ପାଣି ଦେଇକି, ଅଳ୍ପ ପାଣି ଦେଇଦେବା, ପାଣି ଦେଇକି ଗୋଳେଇବା। ଦେଖନ୍ତୁ, ଏବେ ଭଲସେ ଗୋଳେଇ ଦେଲି। ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ଆଉ ଗ୍ୟାସକୁ ପୁରା ସ୍ଲୋ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଦେଖିବା। ଏବେ 5 ମିନିଟ୍ ହେଇଗଲା। ଦେଖନ୍ତୁ, ମସଲା ତ ବଢ଼ିଆ ସେ ହେଇଯାଇଛି। ଆଉ ଏବେ ଆମେ ଗୋଳେଇ ଦେବା ଆଉ କଷିବା, ଆଉ ପୁରା କଷିବା। ଦେଖନ୍ତୁ, ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମେ ଟିକେ ଗରମ ପାଣି ଦେଇଦେବା, ଅଳ୍ପ ଦେବା, ଆମେ ଝୋଳ ରଖିବାନି, କଷା କରିବା। ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଗୋଳେଇ ଦେଲି। ଏବେ ଏଇ ମସଲା ଆମେ ପକେଇଦେବା। ପକେଇ ଦେଇ ସାରିଲା ପରେ ଗୋଳେଇ ଦେବା ଟିକେ। ତାପରେ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କିନା ହେଇଯାଇଛି। ଆଉ ଟିକେ ଗୋଳେଇ ଗାଳେଇ ଦେବା, ଆଉ ବେଶୀ ଝୋଳ ରଖିବେନି। କଷା ତ ଜାଣିଛନ୍ତି ଆପଣ କେମିତି ହୁଏ। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଆଉ ଆଳୁ ଦେଖିବା, ଆଳୁ ସିଝି ଯାଇଛି, କୋବି ବି ଭାଜିଥିଲି, ସିଏ ବି ସିଝିଗଲାଣି, ସବୁ ସିଝି ସାଜି ଗଲାଣି। ତରକାରୀଟା ପୁରା ରେଡି ହେଇଗଲାଣି। ଆଉ ଏବେ ଆମେ ଧଣିଆ ପତ୍ର ପକେଇଦେବା। ଦେଖନ୍ତୁ, ଛିଞ୍ଚିଦେବା ଟିକେ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ତାପରେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, କୁକୁଡ଼ା କେମିତି ବୋବଉଛି, ମାନେ ପୁରା ଆଜି ଫୁଲ୍ ବୋବଉଛି। ମୁଁ ଭାବିଲି ଆଜି ଛୁଆ କିଏ ନାହାନ୍ତି ଘରେ, ଭଲସେ ଗୋଟେ ଭିଡ଼ିଓ କରିବି, ଆଉ କିଛି କେଁ କାଁ ଫୁଁ ଫାଁ କିଛି ଶବ୍ଦ ହବନି। ଦେଖିଲା ସେ କୁକୁଡ଼ା ନିହାତି ବୋବେଇବ। ଆଉ ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ଏଠି ମୁଁ ଭାତ କରିଦେଇଛି, ଏଠି କୋବି କଷା, ଆଳୁ କଷା ହେଇଗଲା। ଆଉ ଆଜି ଦେଖନ୍ତୁ କଣ କରିଛି, ଏଇ କୁକୁଡ଼ା କେତେ ଜୋର ବୋବଉଛି ଦେଖନ୍ତୁ ଭଗବାନ। ଆଉ ଏଠି ଡାଲମା ମୁଁ ବସେଇଥିଲି, ଖାଲି ବଘରା ହବ। ଦେଖନ୍ତୁ, ମୁଗ ଡାଲମା ବନେଇଛି, ଆଉ ଆଳୁ, ମାଟି ଆଳୁ, କଦଳୀ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଓଉ ପକେଇଛି ଆଜି। ଓହ, ମସ୍ତ ଖାଇବା ଆଜି। ଆଉ ଖାଲି ବଘରା ହବ। ଚାଉଳ ବି ଦିଟା ଭେଦେଇ ଦେଇଛି। ଆଉ ପୁରା ପାଗ ଦେଖି ମନ ହେଇଗଲା କଖାରୁ ପତ୍ର ବରା ଖାଇବା ପାଇଁ। ଯାଉଛି କଖାରୁ ପତ୍ର ନେଇକି ଆସିବି, ବରା କରିବି।
ସେ କଣ ଆଣିଛି?
ଦେଖନ୍ତୁ କଖାରୁ ପତ୍ର। ବାପା, ଚାଲ।
ହାଇ।
ହାଇ, ଏତେ ଦିନ ପରେ ଭଲସେ ହାଇ କରିଛି, କଣ କହିବ? ହଉ, ଓକେ।
ସେ ମ୍ୟାମ୍ ଆମକୁ ଇଏ ଲେଖିବା ପାଇଁ ଦେଇଥିଲେ ଗୋଟେ ମିନିଟ୍।
ଟେଷ୍ଟ ଭଲ ହେଇଛି ତ? ଆଉ ଗୁଡ୍ ଗୁଡ୍ ଗାର୍ଲ। ଆଉ କଣ ଦରକାର ମୁଁ କହିବି, ମୁଁ କିଣିଦେବି, ବାପାଙ୍କୁ କହିବି ହେଲା।
ଖାଉଛୁ ଦୁଇ ଜଣ ଯାକ। ଆଉ ନାନୀ ସେପଟେ ଖାଉଛି, ମୁଁ ଏପଟେ ଖାଉଛି। ଆଉ ନାନୀ କହୁଥିଲେ ଆଉ ଟିକେ ଡାଲିଟା ଭଲ ହେଇଥିଲେ ହେଇଥାନ୍ତା। ନା, ଚଳିବ, ଭଲ ହେଇଛି। ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ତ ପ୍ଲିଜ୍ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।